ବିରୋଧୀ ଦଳର କୌଣସି ଗତିବିଧିକୁ ରୋକିବା ପାଇଁ ଏଇଟା ଭାରତୀୟ ଜନତା ପାର୍ଟିର ଗୋଟେ ସୁଚିନ୍ତିତ ଯୋଜନା ଥିଲା, ପଦକ୍ଷେପ ଥିଲା। ଯେ ମୋତେ ଦଳ କହିଲା ମୁଁ ଆବେଦନ କଲି, ମୋତେ ଦଳ କହିଲା ମୁଁ ପ୍ରତ୍ୟାହାର କଲି, ଦଳର ଶୃଙ୍ଖଳିତ କର୍ମୀ ଭାବରେ। ହେଲେ ଏ ପର୍ଯ୍ୟନ୍ତ କାରଣ କ'ଣ ଏହାର ଏପର୍ଯ୍ୟନ୍ତ ଅସ୍ପଷ୍ଟ ଅଛି। ଆମେ ସମସ୍ତେ ଚର୍ଚ୍ଚା କରୁଥିଲୁ ଯେ କାଳେ ମମତା ମହାନ୍ତଙ୍କର ପ୍ରାର୍ଥୀପତ୍ରରେ କେଉଁଠି କ'ଣ ଭୁଲ ରହିଯାଇଛି କି। ଦେଖନ୍ତୁ, ସବୁ କଳ୍ପନା ଜଳ୍ପନାର ଅବସାନ ଘଟେଇକରି ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛନ୍ତି ଭାରତୀୟ ଜନତା ପାର୍ଟିର ଅନ୍ୟତମ ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟିର ସମର୍ଥନରେ ଠିଆ ହୋଇଥିବା, ତାଙ୍କୁ ଡମି କୁହନ୍ତୁ ବା ସ୍ବାଧୀନ ପ୍ରାର୍ଥୀ କୁହନ୍ତୁ, ସେ ଆଜି ପ୍ରତ୍ୟାହାର କରିଛନ୍ତି। ଏହା ଫଳରେ ମମତା ମହାନ୍ତଙ୍କର ନିର୍ବାଚିତ ହେବା ନିଶ୍ଚିତ ହୋଇଯାଇଛି। ତେଣୁ ମମତା ମହାନ୍ତଙ୍କୁ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଏହା ନିଶ୍ଚିତ ଭାବରେ ମମତା ମହାନ୍ତଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା, ଆପଣ ଆପଣଙ୍କ ଟର୍ମ କମ୍ପ୍ଲିଟ୍ କରିବେ, ଆପଣଙ୍କୁ ପୁନଃ ନିର୍ବାଚିତ କରିକିରି ପଠାଇ ଦିଆଯିବ। ହଁ, ଏହାଦ୍ୱାରା କ'ଣ ହେଲା, ସେ ଗୋଟେ ବାର୍ତ୍ତା ପଠାଇଲେ, ବିଜୁ ଜନତା ଦଳରୁ ଯଦି ଆଉ କେହି ମଧ୍ୟ ଆସିବା ପାଇଁ ଚାହିଁବେ ତେବେ ସେମାନଙ୍କୁ ମଧ୍ୟ ରାଜ୍ୟସଭାକୁ ପଠାଯିବ। ଯିଏ ଆସିବେ ସେମାନେ ଯାଇକି ତାଙ୍କ ଅବଶିଷ୍ଟ ସମୟକୁ ରାଜ୍ୟସଭାର ପ୍ରାର୍ଥୀ ଭାବରେ କାର୍ଯ୍ୟ କରିପାରିବେ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବରେ। ଏ ଯେଉଁ କାର୍ଯ୍ୟକ୍ରମଟି ହେଲା, ମମତା ମହାନ୍ତଙ୍କୁ ପଠେଇଲା ଭାରତୀୟ ଜନତା ପାର୍ଟି, ସେମାନେ ବୋଧ ହୁଏ କେଉଁଠି ନା କେଉଁଠି ଏଇଟା ଗୋଟେ ଭିନ୍ନ ରଣନୀତି ଥିଲା। ଯାହା ଜଗନ୍ନାଥ ପ୍ରଧାନ କହୁଥିଲେ ଯେ ମୋତେ ଦଳ କହିଲା ମୁଁ ଆବେଦନ କଲି, ମୋତେ ଦଳ କହିଲା ମୁଁ ପ୍ରତ୍ୟାହାର କଲି, ଦଳର ଶୃଙ୍ଖଳିତ କର୍ମୀ ଭାବରେ। ହେଲେ ଏ ପର୍ଯ୍ୟନ୍ତ କାରଣ କ'ଣ ଏହାର ଏପର୍ଯ୍ୟନ୍ତ ଅସ୍ପଷ୍ଟ ଅଛି। ଆମେ ସମସ୍ତେ ଚର୍ଚ୍ଚା କରୁଥିଲୁ ଯେ କାଳେ ମମତା ମହାନ୍ତଙ୍କର ପ୍ରାର୍ଥୀପତ୍ରରେ କେଉଁଠି କ'ଣ ଭୁଲ ରହିଯାଇଛି କି। ବୋଧ ହୁଏ ବିରୋଧୀ ଦଳର କୌଣସି ଗତିବିଧିକୁ ରୋକିବା ପାଇଁ ଏଇଟା ଭାରତୀୟ ଜନତା ପାର୍ଟିର ଗୋଟେ ସୁଚିନ୍ତିତ ଯୋଜନା ଥିଲା, ପଦକ୍ଷେପ ଥିଲା।